2019 ସାଧାରଣ ନିର୍ବାଚନ ପାଇଁ ବିଜେଡିରେ ପ୍ରାର୍ଥୀ ଚୟନକୁ ନେଇ ଝଡ଼ ସୃଷ୍ଟି ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ତେବେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ମାଟିରେ ପୁଣି ଥରେ ଶଙ୍ଖକୁ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦୁଇ ଜଣ ଟାଣୁଆ ବିଜେଡି ନେତା। ସମାଜସେବୀ କୁଶ ଆପଟ ଏବଂ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ଏକ କର୍ମୀ ସମ୍ମିଳନୀରେ ଯୋଗଦେଇ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସଂକଳ୍ପ ନେଇଛନ୍ତି। ଏହି କର୍ମୀ ସମ୍ମିଳନୀ କୋଇଡ଼ା ବ୍ଲକ ଅନ୍ତର୍ଗତ ତେହେରେଇଠାରେ ବିଜୁ ଜନତା ଦଳର କର୍ମୀମାନଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ଏମ୍ଏଲ୍ଏ ପ୍ରାର୍ଥୀ ରଞ୍ଜିତ କିଷାନ, ପ୍ରଦ୍ୟୁମ୍ନ ତ୍ରିପାଠୀ, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ସମାଜସେବୀ କୁଶ ଆପଟ, ଯୁବନେତା ଅଶୋକ ନାୟକ, ଟିଟୁନ ଦାସ ଏବଂ ସମାଜସେବୀ ଦିବାକର ନାୟକଙ୍କ ସମେତ ବହୁ ବିଜୁ ଜନତା ଦଳର ପ୍ରମୁଖ ସଦସ୍ୟମାନେ ଯୋଗ ଦେଇଥିଲେ।
ଏହା ତ କର୍ମୀ ସମ୍ମିଳନୀ ନୁହେଁ, ଏଟା ଆଲୋଚନା ମାଧ୍ୟମରେ ଆମେ କରିଥିଲୁ। ଏଇ କୋଇଡ଼ାର ବିକାଶ ପାଇଁ ଆମେ କରିଥିଲୁ। ତାର ମୁଖ୍ୟ ମୁଦ୍ଦା ରହିବ ଏଜୁକେସନ୍, କମ୍ୟୁନିକେସନ୍, ଇରିଗେସନ୍ ଏବଂ ସ୍ୱାସ୍ଥ୍ୟର ସମସ୍ତ ପ୍ରକାର ସୁବିଧା। ଆମେ ନିର୍ବାଚିତ ହେଇସାରିଲେ ତାହା ନିଶ୍ଚୟ 6 ମାସ ଭିତରେ ଆମେ ପୂରଣ କରିବୁ ବୋଲିକିରି ମୁଁ ନିଜେ ପ୍ରତିଶ୍ରୁତି ଦେଉଛି।
ରଣନୀତି ଗୋଟିଏ କଥା ଯେ ଯେଉଁ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଆସୁଛି, ଏଥିରେ କେମିତି ଦଳ ତାର ସଫଳତା ହାସଲ କରିବ, ସେଇ ମନ୍ତ୍ର ଆଜି ଫୁଙ୍କାଗଲା କର୍ମୀଙ୍କ କାନରେ ଯେ ଯେଉଁ ନବୀନ ବାବୁଙ୍କର ଜନହିତକର ସବୁ ଯୋଜନା ହେଇଛି ତାକୁ କେମିତି ଘରେ ଘରେ ପହଞ୍ଚାଯିବ ଏବଂ କିଛି ନ କରିକି ଏଠି ଯେଉଁମାନେ ବିଧାୟକ ଏବଂ ସାଂସଦ ଭାବରେ ଅଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି, ସବୁ ଯୋଜନା ଆମେ କରିଛୁ ବୋଲି ବାହାସ୍ଫୋଟ ମାରୁଛନ୍ତି, ସେ ତାଙ୍କର ମୁଖା ଖୋଲିଦେବେ ଆମର କର୍ମୀମାନେ ଘର ଘର ଯାଇ। ଗଡ଼ ବୋଲି ପରିଚିତ ଥିଲା ଆଉ ନାହିଁ। ଆପଣମାନେ ଦେଖିଥିବେ 2017 ମସିହା ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ବିଜେଡ଼ି ଏଠାରୁ 18,000 ଭୋଟରୁ ଅଧିକା ନେଇସାରିଛି ଏଇ କୋଇଡ଼ା ବ୍ଲକରୁ। ତେଣୁକରି ଗଡ଼ କଥା ଆପଣମାନେ କହୁଛନ୍ତି, ଖାତା କଲମରେ ଆଉ ଗଡ଼ ନାହିଁ।
ଏଥିରେ ଆଗାମୀ 18 ତାରିଖରେ ହେବାକୁ ଥିବା ନିର୍ବାଚନ ବିଷୟରେ ଆଲୋଚନା କରାଯାଇଥିଲା। ଅନ୍ୟପକ୍ଷରେ ସେ ସବୁ ପୁରୁଣା କଥାକୁ ପଛରେ ପକାଇ ବଣାଇ ମାଟିରେ କିପରି ଶଙ୍ଖ ଜିତିବ ସେ ନେଇ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ରଣନୀତି ଆଗାମୀ ଦିନରେ ଜାଣିବେ। 2 ଦିନ ଭିତରେ ଆମେ ତାର ଭୀମ ଭାଇ ଏବଂ କାଳିଆ ଭାଇ ଏବଂ ଆମର ଯିଏ MLA ପ୍ରାର୍ଥୀ ରଞ୍ଜିତ ଗୁରୁଙ୍କର ସହିତ ବସିକରି ଆମେ ଆପଣମାନଙ୍କୁ ସୂଚନା ଦେବୁ ଯେ ଆମର ରଣନୀତି କେଉଁ ପ୍ରକାର ହେବ। ଶୁଣନ୍ତୁ, ଆମେ ପଛରେ ରହିନାହିଁ। ଆମର ପାଖରେ ସବୁ ଥାଇକରି ଆମଠି କିଛି ନାହିଁ। ତାର କାରଣ ହେଲା ଏଠି ଆମର ନିଜର MLAଟେ ନାହିଁ। ଆମର ନିଜର MLAଟେ ହେଲେ ତ ଆମେ ବିକାଶ କଥା ଚିନ୍ତା କରିବୁ। ଆମର MLA ହେଇସାରିଲା ପରେ ବିକାଶ ଏକ ନମ୍ବରରେ କୋଇଡ଼ା ବ୍ଲକ ରହିବ ସୁନ୍ଦରଗଡ଼ ଜିଲ୍ଲାରେ। ଶୁଣନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ ଆମେ ଲୋକଙ୍କ ଘରେ ଘରେ ଯିବୁ, ଭୋଟ ମାଗିବୁ। ନାଇଁ, ଘରେ ଘରେ ଶଙ୍ଖ ଆମର କାର୍ଯ୍ୟକ୍ରମ ସରିଛି। ଏବେ ଇଲେକ୍ସନ୍ ପାଇଁ ପ୍ରତ୍ୟେକ ମା, ମାଉସୀ, ଭାଇମାନଙ୍କୁ ଆମେ ଭୋଟ ମାଗିଯିବୁ।
ସୁନ୍ଦରଗଡ଼ କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।